Hi students, good evening everyone. ପିଲାମାନେ, ଆଜି ଏଇ ସେକ୍ସନରେ ଆମେମାନେ OSSC BSSର କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍ ଉପରେ ବେଷ୍ଟ 20 MCQ discussion କରିବା। ପିଲାମାନେ, ଆଜି ଆମର ଡିସ୍କସନ୍ର ଡେ 7। ମୁଁ ଅଲରେଡ଼ି 1 ଟୁ 6 ଯାଏ କ୍ଲାସେସ୍ କରିସାରିଛି। ଯେଉଁମାନେ ମୋର 1 ଟୁ 6 ଯାଏ କ୍ଲାସେସ୍କୁ ଦେଖିନ, ସେମାନେ ମୋର 1 ଟୁ 6 ଯାଏ କ୍ଲାସେସ୍କୁ ଦେଖିନିଅନ୍ତୁ। ପିଲାମାନେ, ଡିସ୍କସନ୍ କରିବା ପୂର୍ବରୁ ଗୋଟେ ଇମ୍ପର୍ଟାଣ୍ଟ ଆନାଉନ୍ସମେଣ୍ଟ କରିବାକୁ ଯାଉଛି। ପିଲାମାନେ, ତୁମେମାନେ ଯଦି ଓଡ଼ିଶା ପୋଲିସ SI ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛ, ତାହେଲେ ଆମର ଦଶହରା ପାଇଁ ଗୋଟେ ବିଗ୍ ଅପରଚ୍ୟୁନିଟି ତୁମମାନଙ୍କୁ ଆସିଛି, ଯେଉଁଥିରେ କି ତୁମକୁ କୋର୍ସ ଫିର ଓନ୍ଲି ଯେଉଁଟାକି କୋର୍ସ ଫି ଅଛି 808,000, ସେଠି ତୁମମାନଙ୍କୁ ଦେବାକୁ ପଡ଼ିବ 2200, ଯେଉଁଥିରେ ତୁମେମାନେ ପାଇପାରିବ 75% ଯଦି ତୁମେମାନେ କୋଡ଼୍ ୟୁଜ୍ କରିବ ପୂଜା 75। ଆଉ ଏଇ ଅଫର୍ ତୁମମାନଙ୍କ ପାଇଁ 1 ଟୁ 6 ଅକ୍ଟୋବର ଯାଏ ଆଭେଲେବଲ୍ ଅଛି। ପିଲାମାନେ, ୟା ରିଗାର୍ଡ଼ିଂ କିଛି ଇନଫର୍ମେସନ୍ ପାଇବାକୁ ଚାହୁଁଛ, ତାହେଲେ ଏଇଠି ଯେଉଁ ନମ୍ବର ଦିଆହେଇଛି, ନମ୍ବରରେ ତୁମେମାନେ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ପିଲାମାନେ, ତୁମେମାନେ ଯଦି ଓଡ଼ିଶା Police Sub Inspector exam 2021 and 22 ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛ, ଆମର ନ୍ୟୁ ବ୍ୟାଚେସ୍ 8 ଅକ୍ଟୋବରରୁ ଷ୍ଟାର୍ଟ ହେଉଛି ଅନଲାଇନ୍ ଆଣ୍ଡ ଅଫଲାଇନ୍ ମୋଡ଼୍ରେ। ପିଲାମାନେ, ୟା ରିଗାର୍ଡ଼ିଂ କିଛି ଇନଫର୍ମେସନ୍ ପାଇବାକୁ ଚାହୁଁଛ, ତାହେଲେ ଏଇଠି ଯେଉଁ ନମ୍ବର ଦିଆହେଇଛି, ଏ ନମ୍ବରରେ ତୁମେମାନେ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ଠିକ୍ ଅଛି ପିଲାମାନେ, ଏବେ ଆମେ କୋଶ୍ଚିନ୍ ସେକ୍ସନକୁ ଯିବା। ଦେଖ ପିଲାମାନେ, ତୁମେମାନେ ଯଦି ଏଇ କ୍ଲାସ୍ର PDF ପାଇବାକୁ ଚାହୁଁଛ, ତାହେଲେ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ କ୍ଲିକ୍ କରିନିଅ, ପିରାମିଡ଼ କ୍ଲାସ୍ର ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନିଅ, ଅଥବା ତୁମେମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ଏଇ କ୍ଲାସ୍ର PDF with answer ପାଇପାରିବ। ପିଲାମାନେ, ତୁମମାନଙ୍କୁ ଯଦି ଆଜିର କ୍ଲାସ୍ଟି ଭଲ ଲାଗେ, ତାହେଲେ ଲାଇକ୍ କରିଦେବ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦେବ। ଦେଖ ପିଲାମାନେ, ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? Time sharing and online computing become possible in dash generation of computer. Okay ପିଲାମାନେ, ଯଦି ଆମକୁ ଏଠାରେ ପଚାରିଛି କ'ଣ, ଯଦି ଟାଇମ୍ ସେୟାରିଂ ଆଉ ଅନଲାଇନ୍ କମ୍ପ୍ୟୁଟିଂ ସିଷ୍ଟମ୍ କେଉଁ ଜେନେରେସନ୍ରେ ପସିବଲ୍ ଥିଲା? First generation, second generation, third generation, fourth generation. ପିଲାମାନେ, ଆମେ ଦେଖିବା ଯଦି ଆମର ଏଇ ଯେଉଁ ଥାର୍ଡ଼ ଜେନେରେସନ୍ ହିଁ ସବୁକିଛି ଜିନିଷ ଇଣ୍ଟିଗ୍ରେଟେଡ଼ ହେଲା, ଯେଉଁଥିରେ କି ଆମର ହାଇ ଲେଭେଲ୍ ଲାଙ୍ଗୁଏଜ୍ ସହିତ, ହାଇ ଲେଭେଲ୍ ଲାଙ୍ଗୁଏଜ୍ ତା ସହିତ ଯଦି ଆମେ କହିବା ଅପରେଟିଂ ସିଷ୍ଟମ୍ର ଯେଉଁ ଇଣ୍ଟିଗ୍ରେଟେଡ଼ ହେଇଥିଲା, ଯେଉଁଥିରେ କି ଆମେ ଟାଇମ୍ ସେୟାରିଂ ଆଉ ଅନଲାଇନ୍ କମ୍ପ୍ୟୁଟିଂ ସିଷ୍ଟମ୍ ଏଇଥିରେ ଥର୍ଡ଼ ଜେନେରେସନ୍ରେ ଇଣ୍ଟିଗ୍ରେଟେଡ଼ ହେଲା। ତ ପିଲାମାନେ, କ'ଣ ହେବ? ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Okay, in dash computer, computation is carried out with physical quantities such as voltage, length, current, temperature. ପିଲାମାନେ ଦେଖ, କେଉଁ କମ୍ପ୍ୟୁଟର ସିଷ୍ଟମଟି ଭ୍ୟାରି କରୁଥିଲା ଭୋଲ୍ଟେଜ୍, ଲେନ୍ଥ, କରେଣ୍ଟ ଆଉ ଟେମ୍ପରେଚର ଉପରେ? Digital, analog, hybrid, mainframe computer. ପିଲାମାନେ ଦେଖ, ଆମେ କ'ଣ ଜାଣିଛେ? ଆନାଲଗ କମ୍ପ୍ୟୁଟର ହିଁ ଯଦି ଆମେ କହିବା ଡିଜିଟାଲ କମ୍ପ୍ୟୁଟର, ଯାହାକୁ କି ଡିସ୍କ୍ରିଟ୍ ସିଗ୍ନାଲ ୟୁଜ୍ କରେ, ଯେଉଁଟାକି ଆମେ ଯଦି ଦେଖିବା 0 1 ଫର୍ମରେ ହିଁ ସେ ଚେଞ୍ଜେସ୍ ହୁଏ। ଆନାଲଗ କମ୍ପ୍ୟୁଟର ହିଁ voltage, length, okay, current, temperature ୟା ଅଂଶ ଅଦରୱାଇଜ୍ ଫିଜିକାଲ କ୍ୱାଣ୍ଟିଟି ଉପରେ ହିଁ ଡିପେଣ୍ଡ କରେ। ତ କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ହାଇବ୍ରିଡ୍ କମ୍ପ୍ୟୁଟର ଦୁଇଟାକର କମ୍ବିନେସନ୍, ତ ସେଥିପାଇଁ ହାଇବ୍ରିଡ୍ ହେବନି କି ଡିଜିଟାଲ ହେବନି କି ମେନ୍ ଫ୍ରେମ୍ କମ୍ପ୍ୟୁଟର ହେବନି। ତ ଅପସନ୍ ନମ୍ବର ହେଉଛି ପିଲାମାନେ ବି ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। The main job of a CPU is to dash: carry out program instruction, store data information for further use, process data and information, both A and C. ପିଲାମାନେ ଦେଖ, ଯଦି ଆମେ କହିବା CPU, central processing unit, ଯିଏକି କ'ଣ କରେ? ଡାଟା ଆଉ ଇନଷ୍ଟ୍ରକ୍ସନ୍କୁ, ଡାଟା ଇନଷ୍ଟ୍ରକ୍ସନ୍କୁ କ'ଣ କରେ? ପ୍ରୋସେସ୍ କରେ। ଓକେ, ତ ସିଏ କ'ଣ କରିବ? ଅପରେସନ୍ ହିଁ ଯେଉଁଥିରେ କି ALUରେ ଯାଇକି ଆମର କ'ଣ କରିବ? ପ୍ରାଇମେରୀ ଷ୍ଟୋରେଜ୍ ଅଦରୱାଇଜ୍ ସେକେଣ୍ଡାରୀ ଷ୍ଟୋରେଜ୍ରେ ରହିକି ଇଏ କ'ଣ କରିବ? ଫାର୍ଷ୍ଟ ଆସିବ ଆମର CPUକୁ। CPUରେ ଯେଉଁ ALU ଅଛି, ସେଇ ALUରେ ହିଁ ଅପରେସନ୍ ପରଫର୍ମ ହୁଏ। ତାହେଲେ ଏଇଥିରେ କ'ଣ ହେବ? ଯିଏକି କ୍ୟାରି ଆଉଟ୍ ପ୍ରୋଗ୍ରାମ ଇନଷ୍ଟ୍ରକ୍ସନ୍ ବି କରୁଛି, then process data and information, store data and information for further use ସେ କରୁନି। ଆମେ କରିପାରିବା, ବଟ୍ ଫାଷ୍ଟ ଇମ୍ପର୍ଟାନ୍ସ ଥିଙ୍ଗସ୍ ହେଉଛି CPUର ହେଉଛି ସେ ଡାଟା ନେବ, ଡାଟା ଅର୍ ଇନଷ୍ଟ୍ରକ୍ସନ୍କୁ ନେବ, ତାକୁ ପ୍ରୋସେସ୍ କରିବ, ଫାଇନାଲି ଆଉଟପୁଟ୍ ପ୍ରୋଭାଇଡ଼ କରିବ। ତ ଏଠିରେ ପିଲାମାନେ ଅପସନ୍ ନମ୍ବର ଡିଟି ରାଇଟ୍ ଅପସନ୍। ଅପସନ୍ ଏ ଆଉ ସି ଦୁଇଟାକ କରେକ୍ଟ ଅଛି, ଯିଏକି ହେଉଛି ଡାଟା ଆଉ ଇନଷ୍ଟ୍ରକ୍ସନ୍ ନେବ, ତାକୁ ପ୍ରୋସେସିଂ କରିକି ତୁମକୁ ଇନଫର୍ମେସନ୍ ଯେଉଁଟାକି ପ୍ରୋଭାଇଡ଼ କରିବ। ଓକେ, ତ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଡି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ ଦେଖ, the sequence of event that occurs in the computer when it is interpreting and executing an instruction is known as dash. Okay.
Execution cycle, instruction cycle, working cycle, machine cycle. ପିଲାମାନେ ଦେଖ, କମ୍ପ୍ୟୁଟରରେ ଆମେ କ'ଣ ଦେଉଛେ? ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ ଦେଉଛେ। ସେ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ ଜେନେରାଲି ଆଇଆର୍ରେ ରୁହେ, ଇନଷ୍ଟ୍ରକ୍ସନ୍ ରେଜିଷ୍ଟର। ଇନଷ୍ଟ୍ରକ୍ସନ୍ ରେଜିଷ୍ଟରର ହିଁ ଯଦି କହିବା, ସିପିୟୁର ଇନଷ୍ଟ୍ରକ୍ସନ୍ ରେଜିଷ୍ଟରରୁ ହିଁ ଫେଚ୍ ହେଇକି ଡିକୋଡ୍ ହୁଏ। ତ ଇନଷ୍ଟ୍ରକ୍ସନ୍ ସାଇକେଲ ହିଁ ସେଇଠି କନଭର୍ସନ୍, ଏକ୍ଜିକ୍ୟୁସନ୍ ହେବନି। ଫାର୍ଷ୍ଟ ଇନଷ୍ଟ୍ରକ୍ସନ୍ ସାଇକେଲରୁ ହିଁ ଇନଷ୍ଟ୍ରକ୍ସନ୍ ଯିବ, ତାପରେ ଏକ୍ଜିକ୍ୟୁସନ୍ ପ୍ରୋସେସ୍ ହେବ। ତ ଏଥିରେ କ'ଣ ହେବ? ୱାର୍କିଂ ସାଇକେଲ, ମେସିନ୍ ସାଇକେଲ ଏସବୁ କନସେପ୍ଟ ନାହିଁ। ତ ଇନଷ୍ଟ୍ରକ୍ସନ୍ ସାଇକେଲ ହେଉଛି ଆମର ମେନ୍ ଇମ୍ପର୍ଟାନ୍ସ ଥିଙ୍ଗସ୍, ଯେଉଁଥିରେ କି ଇନଷ୍ଟ୍ରକ୍ସନ୍ଟା କନଭର୍ସନ୍ ହେଇକି ଆମର ଏକ୍ଜିକ୍ୟୁସନ୍ ପ୍ରୋସେସ୍ରେ କନଭର୍ଟ ହେଉଛି। ତ ଏଥିରେ ପିଲାମାନେ କ'ଣ ହେବ? ବି ହେଉଛି ରାଇଟ୍ ଅପସନ୍। ପିଲାମାନେ ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, a key that will erase information from the computer memory and character on the screen. Edit, delete, backspace, none of this. ପିଲାମାନେ ଦେଖ, କମ୍ପ୍ୟୁଟର ମେମୋରିରେ ଡାଟାକୁ ଡିଲିଟ୍ କରିବ ପ୍ଲସ୍ ହେଉଛି କ୍ୟାରେକ୍ଟର ଅନ୍ the screen. ପିଲାମାନେ ଦେଖ, ଯଦି ଆମେ କ'ଣ କରିବା, ସିଫ୍ଟ ସହିତ ଡିଲିଟ୍ କରିଦେବା, ତାହେଲେ କମ୍ପ୍ୟୁଟର ମେମୋରିରୁ ଡାଟା ଡିଲିଟେଡ୍ ହେଇଯିବ। ଅଦରୱାଇଜ୍ ଆମେ ଯଦି ଓନ୍ଲି ଡିଲିଟ୍ ଅପସନ୍ କରିବା, ସେ କମ୍ପ୍ୟୁଟର ସ୍କ୍ରିନ୍ରୁ ଡିଲିଟ୍ ହେଇଯିବ, କିନ୍ତୁ ଯଦି ଦେଖିବା ସେ ରିସାଇକେଲ୍ ବିନ୍ରେ ମେମୋରିରେ ଅକୁପାଏ କରିଥିବ। ତ ଓନ୍ଲି ଆମର ଯଦି ଦେଖିବା, ଏଡ଼ିଟ୍ ତ ହେବନି, ବ୍ୟାକ୍ ସ୍ପେସ୍ ହେବନି, ଡିଲିଟ୍ ଅପସନ୍ଟି ରାଇଟ୍ ଅପସନ୍, ଯିଏକି ସ୍କ୍ରିନ୍ର ଗୋଟେ କ୍ୟାରେକ୍ଟରକୁ ଆମେ ଯଦି ଡିଲିଟ୍ କରିବାକୁ ଚାହୁଁଛେ, ଡିଲିଟ୍ ଅପସନ୍ ୟୁଜ୍ କରିପାରିବା। ସିଫ୍ଟ ପ୍ଲସ୍ ଡିଲିଟ୍ କଲେ ଆମେ କମ୍ପ୍ୟୁଟରର ମେମୋରିରେ ଡାଟାକୁ ଡିଲିଟ୍ କରିବା। ଓକେ, ତ ଏଥିରେ ପିଲାମାନେ ଅପସନ୍ ନମ୍ବର ବିଟି ହେଉଛି ରାଇଟ୍ ଅପସନ୍। ପିଲାମାନେ ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, hard disk and diskettes are dash: direct access storage device, sequential access storage device, both A and B, none of this. ପିଲାମାନେ ଦେଖ, ଆମେ ଯଦି ଦେଖିବା, ଜାଣିଛେ ସେକେଣ୍ଡାରୀ ଷ୍ଟୋରେଜ୍ ମେମୋରି ଦୁଇଟା ଟାଇପ୍ରେ ଡିଭାଇଡେଡ଼ କରାହେଇଛି। ଗୋଟେ ହେଉଛି ଆମର ସିକ୍ୱେନ୍ସିଆଲ ଆକ୍ସେସ୍, ଆଉ ଗୋଟେ ହେଉଛି ଆମର ଡାଇରେକ୍ଟ ଆକ୍ସେସ୍। ଓକେ, ସିକ୍ୱେନ୍ସିଆଲ ଆକ୍ସେସ୍ରେ କ'ଣ ଯିବ ଆମର? Magnetic tape. କିନ୍ତୁ ଡାଇରେକ୍ଟ ଆକ୍ସେସ୍ରେ କିଏ ଯିବ ଆମର? ଯଦି ଦେଖିବା optical disc, okay, magnetic disc ଆଉ ଗୋଟେ ଫ୍ଲାସ୍ ଡ୍ରାଇଭ୍। ତ ଏଥିରେ କ'ଣ ଅଛି? ଯଦି ଦେଇଛି ଡିସ୍କ ମାନେ optical disc plus hard disk, ତ ଇଏ ଆମର କେଉଁଥିରେ ଯିବ? ଡାଇରେକ୍ଟ ଆକ୍ସେସ୍ ଷ୍ଟୋରେଜ୍। ତ ଅପସନ୍ ନମ୍ବର ଏ ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 1 KB is equal to dash byte. ପିଲାମାନେ ଦେଖ, ଆମେ ଜାଣିଛେ 1 byte equal to 8 bits, 8 bits. 1024 bytes equal to 1 kilobyte. ପିଲାମାନେ ଦେଖ, ଏଟାର ଅପସନ୍ କ'ଣ ଦେଇଛି? 1256, 512, 2 to the power 10. ପିଲାମାନେ ଦେଖ, ଯଦି ଆମେ କହିବା ଏଇ ଅପସନ୍ ନମ୍ବର ଡିଟି ପିଲାମାନେ ରାଇଟ୍ ଅପସନ୍ ହେବ, କାରଣ 1 byte, 1 kilobyte equal to କେତିକି ବାଇଟ୍ ପଚାରିଛି। 1 କିଲୋ ବାଇଟ୍ ଯଦି ଦେଖିବା 1024, 1024 equal to 2 to the power 10, 2 to the power 10. ତ କ'ଣ ହେବ ଏଠି right option? Option number D. Okay, ତ ପିଲାମାନେ ଯେଉଁମାନେ କହିଛ ଅପସନ୍ ନମ୍ବର ଡି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, what is backup? Connect his network to more component, copy to save a data from original source to other destination, access data from tape, none of this. ପିଲାମାନେ ଦେଖ, ଆମେ ଯଦି ବ୍ୟାକଅପ୍ କରୁଛେ, କପି କରୁଛେ ଡାଟା ଅରିଜିନାଲ ସୋର୍ସକୁ ଅଦର ଡେଷ୍ଟିନେସନରେ ନେଇକି ଷ୍ଟୋର୍ କରୁଛେ। ତ ଅପସନ୍ ନମ୍ବର କ'ଣ ହେଉଛି? ବି ହେଉଛି ରାଇଟ୍ ଅପସନ୍। ପିଲାମାନେ ସମସ୍ତେ ରାଇଟ୍ ଆନ୍ସର୍ ଦେଇଛ, ବି ହେବ ରାଇଟ୍ ଅପସନ୍, ଯେଉଁଥିରେ ଅରିଜିନାଲ ସୋର୍ସରୁ ଆମେ ଅଦର ଡେଷ୍ଟିନେସନରେ ନେଇକି ଷ୍ଟୋର୍ କରୁଛେ। ନେକ୍ସଟ ଦେଖ, distributed processing involves solving computer component problem from a different computer, solving computing problem by breaking them into smaller part that are separately processed by different computer, allowing user to share files on a network, none of the above. ପିଲାମାନେ ଦେଖ, ଡିଷ୍ଟ୍ରିବ୍ୟୁଟେଡ୍ ମାନେ କ'ଣ? ଆମେ ଡିଭାଇଡେଡ୍ କରିଦେଲେ, ତାହେଲେ କ'ଣ କଲେ? ବ୍ରେକ୍ କରିଦେଲେ ସ୍ମଲର ପାର୍ଟକୁ, ଆଉ ଯାହାକୁ କି ଦେଲେ ଡିଫରେଣ୍ଟ କମ୍ପ୍ୟୁଟର ସିଷ୍ଟମକୁ ଅପରେସନ୍ ପରଫର୍ମ କରିବା ପାଇଁ। ତ କ'ଣ ହେବ ପିଲାମାନେ ଏଠି ରାଇଟ୍ ଅପସନ୍ଟି? ଓକେ, ରାଇଟ୍ ଅପସନ୍ ଦେଇଛ, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍, ଯିଏକି ଆମର ଯଦି ଦେଖିବା ଯେ ଡିଷ୍ଟ୍ରିବ୍ୟୁଟେଡ୍ ଅପରେଟିଂ ସିଷ୍ଟମ୍ ଆମର କ'ଣ କରୁଛି? ଯଦି କହିବା ପ୍ରୋବ୍ଲେମକୁ ବ୍ରେକ୍ ଡାଉନ୍ କରୁଛି ଆଉ ଡିଫରେଣ୍ଟ ଡିଭାଇସେସ୍କୁ ଆମର ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଡିଭାଇସେସ୍କୁ ଡିଷ୍ଟ୍ରିବ୍ୟୁଟେଡ୍ କରୁଛି ଆଉ ପ୍ରୋସେସିଂ କରିକି ଇନଫର୍ମେସନ୍ ଦେଉଛି। ଓକେ, ତ ଏଠି ହେଉଛି ଅପସନ୍ ନମ୍ବର ବି। ପିଲାମାନେ ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, when you install a new program on your computer, it is typically added to the dash: all program, start program, select program, desktop program. ପିଲାମାନେ ଦେଖ, ଯଦି ଆମେ କୌଣସି ନ୍ୟୁ ପ୍ରୋଗ୍ରାମକୁ ଆମର କମ୍ପ୍ୟୁଟରରେ ଇନଷ୍ଟଲ୍ କଲେ, ତ ସିଏ ଆମର କ'ଣ ରହିବ? ଷ୍ଟାର୍ଟ ପ୍ରୋଗ୍ରାମରେ ରହିବ। କିନ୍ତୁ ଦେଖ, ଯଦି ଆମେ କହିବା ଯେହେତୁ ପ୍ରୋଗ୍ରାମ କନସେପ୍ଟ କହୁଛେ, ତ ପ୍ରୋଗ୍ରାମ ମାନେ କ'ଣ? ଅଲ୍ ପ୍ରୋଗ୍ରାମ୍ସରେ ରହିବ। ତ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ନେକ୍ସଟ ଷ୍ଟାର୍ଟ ପ୍ରୋଗ୍ରାମରେ ଯଦି ଦେଖିବା, ଷ୍ଟାର୍ଟ ବାର୍ରେ ଯାଇକି ଅଲ୍ ପ୍ରୋଗ୍ରାମ୍ସରେ ଆଭେଲେବୁଲ୍, ତ ସେଥିପାଇଁ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, what is the smallest and largest font size available in font size tool on formatting toolbar? 8 and 72, 8 and 64, 11 and 70, none of the above. ପିଲାମାନେ ଦେଖ, ଆମେ ଯଦି କହିବା ସ୍ମଲେଷ୍ଟ ସାଇଜ୍ ହେଉଛି କ'ଣ? ସ୍ମଲେଷ୍ଟ ସାଇଜ୍ ହେଉଛି 8। ଲାର୍ଜେଷ୍ଟ ସାଇଜ୍ କ'ଣ ୱାର୍ଡ଼ ଡକୁମେଣ୍ଟସରେ ଯଦି ଦେଖିବା ଆମର 72। ପିଲାମାନେ ଦେଖ, ଡିଫଲ୍ଟ ସାଇଜ୍ କେତେ? 11। ଡିଫଲ୍ଟ ଷ୍ଟାଇଲ୍ କ'ଣ? କ୍ୟାଲିବ୍ରି। ଓକେ, ତ ଇଏ ଆମର ଏତିକି ବହୁତ ସମୟରେ ଏକ୍ଜାମ୍ରେ ପଚାରେ, ସ୍ମଲେଷ୍ଟ କିଏ, ଲାର୍ଜେଷ୍ଟ କିଏ, ଅଦରୱାଇଜ୍ ଡିଫଲ୍ଟ ସାଇଜ୍ କିଏ, ଡିଫଲ୍ଟ ଷ୍ଟାଇଲ୍ କିଏ। ତାହେଲେ ଏଇଠି ପିଲାମାନେ କ'ଣ ହେବ right answer? Option number A ହେଉଛି ରାଇଟ୍ ଅପସନ୍, ଯେ 8 and 72, smallest ହେଉଛି 8 ଆଣ୍ଡ ଲାର୍ଜେଷ୍ଟ ହେଉଛି 72। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, how many ways to save a document? ପିଲାମାନେ, ଆମେ ଡକୁମେଣ୍ଟଟିକୁ କେତେ ୱେରେ ସେଭ୍ କରିପାରିବା? 3, 4, 5, 6। ପିଲାମାନେ ଦେଖ, ଯଦି ଆମେ କହିବା କ'ଣ ଫାଇଲ୍ରେ ଯାଇକି ଡାଇରେକ୍ଟଲି ସେଭ୍ କରୁଛେ, ନହେଲେ ଆମେ କ'ଣ କରୁଛେ, କଣ୍ଟ୍ରୋଲ ଏସ୍ କରିକି ସେଭ୍ କରୁଛେ, ନହେଲେ F12 କରିକି ସେଭ୍ କରୁଛେ। ତ କେତେଟା we ହେଲା? 3 we. ତ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍, ଯେଉଁଟାକି 3 ୱେରେ ଆମେ ଗୋଟେ ଡକୁମେଣ୍ଟସଟିକୁ ସେଭ୍ କରୁଛେ। ପିଲାମାନେ, ଯେଉଁମାନେ କହିଛେ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, what is the minimum and maximum number of column in MS Word table? ପିଲାମାନେ, ଯେଉଁ MS ୱାର୍ଡ଼ରେ ଆମେ ଟେବୁଲ୍ କ୍ରିଏଟ୍ କରୁଛେ, ଏଠାରେ ମ୍ୟାକ୍ସିମମ୍ କେତେ ନମ୍ବର କଲମ୍ ରହିପାରିବ ଆଉ ରୋଜ୍ ରହିପାରିବ? ଅଦରୱାଇଜ୍ ଆମକୁ ଆସିବ ଏକ୍ଜାମ୍ରେ କ୍ୱେଶ୍ଚିନ୍, ମିନିମମ୍ କେତେ, ମ୍ୟାକ୍ସିମମ୍ କେତେ? 1 and 63, 1 and 65, 2 and 63, 2 and 65। ପିଲାମାନେ ଦେଖ, ଯଦି ଆମେ କହିବା ଆମର କଲମ୍ ଆଉ ରୋଜ୍ରେ ହିଁ ଗୋଟେ ଟେବୁଲ୍ ତିଆରି ହେବ, କଲମ୍ ଆଉ ରୋଜ୍ରେ। ତ ରୋ ଆଉ କଲମ୍ର ଯଦି କୁହାଯିବ ମିନିମମ୍, ଯଦି କୁହାଯିବ ମିନିମମ୍ ନମ୍ବର ହେଉଛି 1 ଆଉ କଲମ୍ର ବି minimum number 1। Okay, maximum number ହେଉଛି କଲମ୍ରେ 363, ଆଉ ଯଦି କୁହାଯିବ ରୋରେ ଅନଲିମିଟେଡ଼, ଅନଲିମିଟେଡ଼ ଆମେ ରୋକୁ ରଖିପାରିବା। ତ ପିଲାମାନେ, ଏଇଥିରେ କ'ଣ ହେବ ରାଇଟ୍ ଅପସନ୍ଟି? Option number A. ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, when a hyperlink is created, Word formats the web address as dash: underline and color blue, underline and color red, italicize and color blue, italicize and color red. ପିଲାମାନେ ଦେଖ, ଯଦି ଆମେ କୌଣସି ହାଇପରଲିଙ୍କ କ୍ରିଏଟ୍ କରିବା, ହାଇପରଲିଙ୍କ ମିନ୍ସ ଗୋଟେ web address. Web address means ଆମେ ଯଦି ସପୋଜ ମୁଁ ଏବେ କରିବି http, okay, /www.google.com, okay, google.com, ଇଏ ଗୋଟେ ହାଇପରଲିଙ୍କ୍ସଟିଏ। ମୁଁ ଯଦି ୱାର୍ଡ଼ ଡକୁମେଣ୍ଟସରେ କ୍ରିଏଟ୍ କରିବି, ବାଇ ଡିଫଲ୍ଟ ସିଏ ଅଣ୍ଡରଲାଇନ୍ ହେଇକି ଆସିବ ଆଉ କଲର୍ ଆକୁ ଯେତେବେଳେ କ୍ଲିକ୍ କରିବି, ସିଏ ସେଇ ପେଜ୍କୁ ଲିଙ୍କ କରିଦେବ। ତ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, to delete an incorrect character in a cell, dash to erase to the right of the insertion point. Okay, press the left mouse key, double key the right mouse key, press the backspace, press delete key. ପିଲାମାନେ ଦେଖ, to delete an incorrect character in a cell. Cell means ଆମର MS Excel. MS Excel ରେ ଆମେ କେମିତି ଡିଲିଟ୍ କରିବା ଗୋଟେ ସେଲ୍ର କ୍ୟାରେକ୍ଟର? ଅଦରୱାଇଜ୍ ସେ ପୁରା ପର୍ସନରେ ଡାଟାଟା ଡିଲିଟ୍ କରିବାକୁ ଚାହୁଁଥିଲେ ଡିଲିଟ୍ କି ୟୁଜ୍ କରିବା। ତ କ'ଣ ହେବ? Press delete key. Option number D ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଡି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, and dash is a series of two or more adjacent cell in a column or row or rectangular group of cell. Worksheet, value, range, cell reference. ପିଲାମାନେ ଦେଖ, ଯଦି ଆମେ କ'ଣ କରୁଛେ, ଏକ୍ସେଲ୍ ସିଟ୍ରେ ଗୋଟେ ରୋ ଆଉ କଲମ୍କୁ ସିଲେକ୍ସନ୍ କରୁଛେ, କିଛି ଗ୍ରୁପ୍ ଅଫ୍ ସେଲ୍କୁ ସେଲ୍ କରୁଛେ, ତ ତାକୁ କୁହାଯାଏ ପିଲାମାନେ ରେଞ୍ଜ। ଭ୍ୟାଲ୍ୟୁ ହେଉଛି ଆମେ କିଛି ନ୍ୟୁମେରିକାଲ ଡେଟା ଦେଲେ ସେଇଟା ଭ୍ୟାଲ୍ୟୁ। ୱାର୍କସିଟ୍ ହେଉଛି ଗୋଟେ ଗୋଟେ ୱାର୍କ ବୁକ୍ରେ ପୁରା ଯଦି କହିବା ଏକ୍ସେଲ୍ ସିଟ୍ରେ ଗୋଟିଏ ଗୋଟିଏ ସିଟ୍କୁ କୁହାଯାଏ ୱାର୍କସିଟ୍। ତ ୱାର୍କସିଟ୍ ହେବନି। ସେଲ୍ ରେଫରେନ୍ସ ମାନେ କେଉଁ ପୋଜିସନ୍ରେ ଆମେ ଅଛୁ, ସେ ସେଲ୍ର ଆଡ୍ରେସ୍ଟି। ତ ଏଠିରେ ହେବ ରେଞ୍ଜ। ପିଲାମାନେ, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, If you want to add logo in the same position on every slide automatically, inserted it on the dash: handout master, note master, slide master, all of the above. ପିଲାମାନେ, ଯେତେବେଳେ ଆମେ ସ୍ଲାଇଡ୍ର ଭ୍ୟୁକୁ ଯାଇକି ଦେଖିବା, ଏସବୁ ଅପସନ୍ ଗୁଡ଼ିକ ଆସିବ। ବଟ୍ ଆମେ ଦେଖିବା ଯେଉଁ ସ୍ଲାଇଡ୍ ମାଷ୍ଟରରେ ଆମର ଅଟୋମେଟିକାଲି ସେମ୍ ପୋଜିସନ୍ରେ ଲୋଗୋ ଆଡ଼୍ ହେଇଯାଇଥିବ। ତ କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ଯେଉଁମାନେ କହିଛ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। A communication network which is by large organization over regional, national or global area is called dash. ଯେତେବେଳେ କୌଣସି ନେଟୱାର୍କ, ଲାର୍ଜ ଅର୍ଗାନାଇଜେସନର ନେଟୱାର୍କ ରିଜନାଲ, ନ୍ୟାସନାଲ ଆଉ ଗ୍ଲୋବାଲରେ ଆଭେଲେବୁଲ୍ କମ୍ୟୁନିକେସନ୍ ନେଟୱାର୍କ, ତାକୁ କ'ଣ କୁହାଯାଏ? ପିଲାମାନେ ଦେଖ, ଲ୍ୟାନ୍ ମାନେ ଲୋକାଲ ଏରିଆ, ଗୋଟେ ସ୍ମଲ୍ ଏରିଆରେ ଆଭେଲେବୁଲ୍। ମ୍ୟାନ୍ ମାନେ ମେଟ୍ରୋପଲିଟାନ୍ ଏରିଆରେ, ୱାଇଡ୍ ଏରିଆରେ ଆଭେଲେବୁଲ୍, ଯେଉଁଟାକି ଲାର୍ଜ ଏରିଆରେ ଆଭେଲେବୁଲ୍, ତାକୁ ୱାନ୍ କୁହାଯାଏ। ତ ଅପସନ୍ ନମ୍ବର ସି ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। The most common method for gaining access to the internet is through is dash: keyboard, provider or host computer, virtual provider or computer, point to point computer. ଆମେ ଯଦି ଇଣ୍ଟରନେଟ୍ ଆକ୍ସେସ୍ କରିବାକୁ ଚାହୁଁଥିବା, ତାହେଲେ କାହା ଦ୍ୱାରା ପସିବୁଲ୍? ପିଲାମାନେ ଦେଖ, ଯଦି କହିବା କ୍ଲାଇଣ୍ଟ କମ୍ପ୍ୟୁଟର, ଆଉ ଗୋଟେ ହେଉଛି ଆମକୁ ସର୍ଭର କମ୍ପ୍ୟୁଟର। ଅଦରୱାଇଜ୍ ଆମେ ଦେଖିବା ସର୍ଭରରୁ ଆକ୍ସେସ୍ ପଏଣ୍ଟକୁ ଯିବ, ଦେନ୍ ହେଉଛି ଆମର କ୍ଲାଇଣ୍ଟକୁ ଯିବ। ତ ପିଲାମାନଙ୍କୁ କ'ଣ କ'ଣ ଦରକାର? ପ୍ରୋଭାଇଡ଼ର ଆଣ୍ଡ ହୋଷ୍ଟ, ଯେଉଁଟାକି ସର୍ଭର କମ୍ପ୍ୟୁଟର। ତ ଅପସନ୍ ନମ୍ବର ବି ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। The first computer virus is dash: Creeper, Code Red, Melissa, Blaster. ପିଲାମାନେ, ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ରାଇଟ୍ ଅପସନ୍। ପିଲାମାନେ ଦେଖ, ଯଦି ଆମେ କହିବା କ୍ରିପର ହେଉଛି ଫାଷ୍ଟ କମ୍ପ୍ୟୁଟର ଭାଇରସ୍। କ୍ରିପର ଆମର କେବେ ଆସିଥିଲା? ଯଦି ଦେଖିବା, 1971ରେ ଆସିଥିଲା କ୍ରିପର ଭାଇରସ୍, ଆଉ ଯିଏକି ଆମର ଆର୍ପନେଟ୍କୁ ଆମର ହ୍ୟାମ୍ପର କରିଥିଲା। ଆର୍ପନେଟ୍ କ'ଣ? Okay, Advance Research Project Agency network, ଯେଉଁଟାକି ନେଟୱାର୍କକୁ ଇଏ ଆଫେକ୍ଟେଡ଼ କଲା। ନେକ୍ସଟ ଆମର ଆସିଲା କେତେ? 1982ରେ, ଯେଉଁଟାକି ଏଲ୍କ୍ଲନ୍ସ। ଏନକ୍ଲନ୍ସ ହେଉଛି ଆମର କ'ଣ ହେଉଛି? ଯଦି ଆମେ କହିବା ବୁଟ୍ ସେକ୍ଟର, ଯେଉଁଟାକି ଆପେଲ୍ କମ୍ପ୍ୟୁଟରକୁ ହ୍ୟାମ୍ପର କଲା। ନେକ୍ସଟ ହେଉଛି 1988ରେ ଆମର ଆସିଲା ମୋରିସ୍। ମୋରିସ୍ ହେଉଛି ଜେନେରାଲି ଆମର ମୋରିସ୍ ହେଉଛି ୟୁନିକ୍ସ ଅପରେଟିଂ ସିଷ୍ଟମକୁ ହ୍ୟାମ୍ପର କଲା। ଓକେ, ନେକ୍ସଟରେ 1990ରେ ଆସିଲା ମେଲିସା। ମେଲିସା ଆମର କ'ଣ କଲା? ଇମେଲ୍ ସିଷ୍ଟମକୁ ହ୍ୟାମ୍ପର କଲା। 2000ରେ ଯଦି କହିବା, ଆମର I love you virus ଆସିଲା, ଯିଏକି ଆମର ଇମେଲକୁ ଟାର୍ଗେଟ୍ କଲା। ଇମେଲ୍ ରହୁଛି ଟାର୍ଗେଟେଡ଼ କଣ୍ଟାକ୍ଟକୁ। 199ରେ ଯଦି ଯେଉଁଟାକି ମେଲିସା ଆସିଥିଲା, ଯେ ଇମେଲ୍ ସିଷ୍ଟମକୁ ଡ୍ୟାମେଜ୍ କରିଥିଲା, କିନ୍ତୁ 2000ରେ ଯେଉଁ I love you virus ଆସିଲା, ସେ ହେଉଛି ଆମର ଇମେଲରୁ ଡିଫରେଣ୍ଟ ଯେଉଁଟାକି ଟାର୍ଗେଟେଡ଼ କଣ୍ଟାକ୍ଟକୁ ହେଉଛି ଟାର୍ଗେଟ୍ କଲା। ଓକେ, ଦେନ୍ ହେଉଛି 2000ରେ ଯଦି କହିବା, 2001ରେ ଆସିଲା କୋଡ଼୍ ରେଡ୍। କୋଡ଼୍ ରେଡ୍ ହେଉଛି ଯେଉଁଟାକି ମାଇକ୍ରୋସଫ୍ଟର ୱେବ୍ ସର୍ଭରକୁ ଡ୍ୟାମେଜ୍ କଲା। ନେକ୍ସଟ 2001ରେ ଯଦି ଦେଖିବା, ନିମ୍ବଡ଼ା ଆସିଲା, ଯିଏକି ଆମର ଫାଇଲ୍ ସିଷ୍ଟମକୁ ଡ୍ୟାମେଜ୍ କଲା। ଓକେ, ନେକ୍ସଟ 2003ରେ ଯେଉଁଟାକି SQL ସ୍କ୍ଲାମର ଆସିଲା, ଯିଏକି ଆମର SQL server, ଯେଉଁଟାକି ଡାଟାବେସ୍ ସର୍ଭରକୁ ହ୍ୟାମ୍ପର କଲା। 2003ରେ ଯେଉଁଟାକି ବ୍ଲାଷ୍ଟର, ଯେଉଁଟା ପିଲାମାନେ ଦେଖ, ବ୍ଲାଷ୍ଟର ଆସିଲା 2003ରେ, ଯିଏ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମକୁ ଡ୍ୟାମେଜ୍ କଲା। କିନ୍ତୁ ଯଦି ଆମେ ଦେଖିବା, ତାର 2004ରେ ଗୋଟେ ଆସିଥିଲା ସାସର, ଯିଏକି କମ୍ପ୍ୟୁଟରର ରିଷ୍ଟାର୍ଟକୁ ଆମର ହ୍ୟାମ୍ପର କଲା, ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମରେ ରିଷ୍ଟାର୍ଟ ସିଷ୍ଟମକୁ ହ୍ୟାମ୍ପର କରିଥିଲା। ତ ଆମର ଯଦି ଦେଖିବା, ଫାଷ୍ଟ ଏକ୍ଜାମରେ ବହୁତ ସମୟରେ ପଚାରେ, ଏଇ ଯେଉଁ ଫାଷ୍ଟ କମ୍ପ୍ୟୁଟର ଭାଇରସଟି କିଏ? ଫାଷ୍ଟ କମ୍ପ୍ୟୁଟର ଭାଇରସ୍ ହେଉଛି ଆମର ହେଉଛି କ୍ରିପର, ଯିଏକି ଆମର କେଉଁ ସିଷ୍ଟମକୁ ଡ୍ୟାମେଜ୍ କରୁଥିଲା? ଆର୍ପନେଟ୍, ଯେଉଁଟାକି ନେଟୱାର୍କ ଅପରେଟିଂ ସିଷ୍ଟମକୁ ଆମର ହ୍ୟାମ୍ପର କରୁଥିଲା। ନେଟୱାର୍କ ଯେଉଁଟାକି କହିବା ନେଟୱାର୍କକୁ ହ୍ୟାମ୍ପର କରୁଥିଲା, ଯେଉଁଟାକି ଫାଷ୍ଟ ଆମର ନେଟୱାର୍କ ହେଇଥିଲା ଆର୍ପନେଟ୍, ତାକୁ ହିଁ ଆମର ହ୍ୟାମ୍ପର କରୁଥିଲା। ଓକେ, ତ ଅପସନ୍ ଏ ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ପିଲାମାନେ, ଆଜି ଏଇ ସେକ୍ସନରେ ଆମେମାନେ 20 ନମ୍ବରର କୋଶ୍ଚିନ୍ ସଲ୍ଭ କରିଦେଲେ। ନେକ୍ସଟ ସେକ୍ସନରେ ମୁଁ ନେକ୍ସଟ 20 କୋଶ୍ଚିନ୍ ତୁମମାନଙ୍କ ପାଇଁ ନେଇକି ଆସିବି। Thank you for watching this video.